ଠକ ଧର୍ମେନ୍ଦ୍ର ପ୍ରଧାନ, ଉଜ୍ବଳା ମ୍ୟାନ୍ ନୁହେଁ ଅନ୍ଧାରୀ ମ୍ୟାନ୍ ଧର୍ମେନ୍ଦ୍ର ପ୍ରଧାନ, ଏଭଳି ଅଭିଯୋଗ ଆଣିଛନ୍ତି ଓଡ଼ିଶାର ଉଜ୍ବଳା ଦିଦି। ଦିନ ଥିଲା କେନ୍ଦ୍ରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ସୁଖରେ ଦୁଃଖରେ ଅଛିଲୋ ଆମ ଉଜ୍ବଳା ଦିଦି ବୋଲି ନାରା ଦେଉଥିଲେ। ହେଲେ ସେହି ଉଜ୍ବଳା ଦିଦିମାନେ ଏବେ ଦୁଃଖରେ। 2010 ମସିହାରୁ ଖଟିଲେ, ହେଲେ ଟଙ୍କାଟିଏ ପାଉଣା ପାଇଲେ ନାହିଁ। ଏଭଳି ଅଭିଯୋଗ ଆଣିବା ସହ ବୁଲି ବୁଲି ଧର୍ମେନ୍ଦ୍ରଙ୍କ ଠକ ବୁଦ୍ଧିର ପ୍ରଚାରପତ୍ର ବାଣ୍ଟୁଛନ୍ତି ଉଜ୍ବଳା ଦିଦି। ଆରମ୍ଭରୁ ପ୍ରତି ପଞ୍ଚାୟତରେ ଉଜ୍ବଳା ଯୋଜନାର ପ୍ରଚାର ପ୍ରସାର ପାଇଁ ଉଜ୍ବଳା ଦିଦିଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେତେବେଳେ ସେମାନଙ୍କୁ ତାଲିମ ଦିଆଯିବ, ଦରମା ଦିଆଯିବ କହିବା ସହିତ ତାଲିମ ନେବା ପରେ ନିଜେ ରୋଜଗାରକ୍ଷମ ହୋଇପାରିବେ ଭଳି ପ୍ରଲୋଭନ ଦିଆଯାଇଥିଲା। ତେବେ ଏହା ଭିତରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଟଙ୍କାଟିଏ ପାଉଣା ମିଳିଲା ନାହିଁ କି ତାଲିମ ଦିଆଗଲା ନାହିଁ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟକୁ ବାରମ୍ବାର ଅଭିଯୋଗ କରିବାକୁ ଗଲେ ମଧ୍ୟ ସୁଫଳ ମିଳିଲା ନାହିଁ। ବରଂ ମନ୍ତ୍ରୀ ମହିଳାମାନଙ୍କୁ ଅଭଦ୍ର ଆଚରଣ, କେନ୍ଦ୍ରମନ୍ତ୍ରୀ ତାଙ୍କୁ ବାରମ୍ବାର ଅଭଦ୍ର ଆଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଦିଦିମାନେ ଅଭିଯୋଗ ଆଣିଛନ୍ତି। ଏଥିପାଇଁ ସେମାନେ ଏବେ ସହର ସହର ବୁଲି ଧର୍ମେନ୍ଦ୍ରଙ୍କ ଏଭଳି ଆଚରଣ ସମ୍ପର୍କରେ ଲିଫଲେଟ୍ ବାଣ୍ଟୁଛନ୍ତି। ଆମ ସହିତ ସମରେଶ ନାଥ ଅଛନ୍ତି, ଅନୁଗୁଳ ରିପୋର୍ଟର ଯୋଡ଼ି ହେଉଛନ୍ତି। ସମରେଶ, ଯେତେବେଳେ ବର୍ତ୍ତମାନ ସମୟରେ ଦେଖିବାକୁ ଚିତ୍ର ମିଳୁଛି, ଯେଉଁମାନେ ଉଜ୍ବଳା ଦିଦି ରହିଛନ୍ତି ସେମାନେ ଏଭଳି ଅଭିଯୋଗ ଆଣିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଠକିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେମାନେ ଅନ୍ଧାରୀ ମ୍ୟାନ୍ ବୋଲି କହୁଛନ୍ତି। ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ହଠାତ୍ ଗତକାଲି ସନ୍ଧ୍ୟାରେ ଅନୁଗୁଳ ସହରର ଯୋଉ ମଝି ବଜାର ରହିଛି, ବିଭିନ୍ନ ଛକ ରହିଛି, ସେଠି ଦେଖିବାକୁ ମିଳିଥିଲା କିଛି ମହିଳା ହାତରେ ଲିଫଲେଟ୍ ଏବଂ ପ୍ଲାକାର୍ଡ ଧରି ସେମାନେ ବୁଲୁଥିଲେ ଏବଂ ଲିଫଲେଟ୍ ବାଣ୍ଟୁଥିଲେ। ତ ଆମେ ଯେତେବେଳେ ସେ ତାଙ୍କ ସମ୍ପର୍କରେ ବୁଝିବାକୁ ଚାହିଁଥିଲୁ, ସେମାନେ ଉଜ୍ବଳା ଦିଦି ବୋଲି ସେମାନେ ନିଜକୁ କହିଥିଲେ। ସେମାନେ କହିବା କଥା ଯେ ଯେତେବେଳେ 2018 ମସିହାରେ ଉଜ୍ବଳା ଯୋଜନା ଆସିଥିଲା କେନ୍ଦ୍ର ସରକାରଙ୍କର, ସେତେବେଳେ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେ ସମୟରେ ଉଜ୍ବଳା ଦିଦି ସବୁ ରଖାଯାଇଥିଲା, ଯୋଉମାନେ କି ଗାଁ ଗାଁ ବୁଲି ଲୋକଙ୍କୁ ଆୱାର କରାଇବେ ଏବଂ ଉଜ୍ବଳା ଗ୍ୟାସ କିଭଳି ସଂଯୋଗ କରିବେ ସେଥିପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ 2018 ମସିହାରୁ ଆଜି ପର୍ଯ୍ୟନ୍ତ ସେମାନେ ଏତେ ଗୁଡାଏ ଦିନ କାମ କଲେ, କିନ୍ତୁ ସେମାନଙ୍କୁ ନା ସ୍ଥାୟିତ୍ୱ ସେମାନଙ୍କୁ ମିଳିଲା, ନା ସେମାନଙ୍କୁ ଦରମା ମିଳିଲା, ନା ସେମାନଙ୍କୁ ଆହୁରି ମଧ୍ୟ ପ୍ରଲୋଭନ ଦେଖାଯାଇଥିଲା ଯେ ସେମାନଙ୍କୁ ଏକ ପ୍ରକାର ତାଲିମ ଦିଆଯିବ, ଯେଉଁ ତାଲିମ ବଳରେ ସେମାନେ ନିଜେ ରୋଜଗାର କରିପାରିବେ। ସେମାନେ ଗ୍ୟାସର ଯୋଉ ଉପକରଣ, ବିଭିନ୍ନ ଗ୍ୟାସ ଉପକରଣ ରହିଛି, ତାକୁ ମରାମତି କରି ସେମାନେ ନିଜେ ରୋଜଗାର କରିପାରିବେ। କିନ୍ତୁ ତା ମଧ୍ୟ କରାଗଲା ନାହିଁ। ଏପରିକି ସେମାନଙ୍କୁ ତାଲିମ ମଧ୍ୟ ଦିଆଗଲା ନାହିଁ। ତ ଯେତେବେଳେ ସେମାନେ ଏଇସବୁ ଜିନିଷ ପାଇଁ ପ୍ରଲୋଭନରେ ପଡି ସେମାନେ ସେତେବେଳେ ନିଯୁକ୍ତି ଦେଇଥିଲେ ଏବଂ ଗାଁ ଗାଁ ବୁଲି ଲୋକଙ୍କୁ ଆୱାର କରିଥିଲେ ଏବଂ ଉଜ୍ଜଳା ସଂଯୋଗ, ଗ୍ୟାସ ସଂଯୋଗ କରିବା ପାଇଁ ସେ ଲୋକଙ୍କୁ ସଚେତନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର କୌଣସି ଅଭିଯୋଗକୁ କେନ୍ଦ୍ର ସରକାର ଶୁଣି ନଥିଲେ। ଏପରିକି ସେମାନେ ପେଟ୍ରୋଲିୟମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାରମ୍ବାର ପାଖକୁ ଯାଇଥିଲେ, ତାଙ୍କୁ ନିକଟରେ ଅଭିଯୋଗ କରିଥିଲେ ଯେ ତାଙ୍କୁ କୁହାଯାଇଥିଲା ଗୋଟେ ପ୍ରକାର କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାକୁ ପୂରଣ କରାଯାଉ ନାହିଁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ବାରମ୍ବାର ସେଭଳି କୌଣସି ପ୍ରତିଶ୍ରୁତି ଦିଆଯାଇନଥିବା କହି ସେମାନଙ୍କୁ ତଡ଼ି ଦେଇଥିଲେ। ଏପରିକି ସେମାନଙ୍କୁ ଅଭଦ୍ର ଆଚରଣ କରିଥିବା ମଧ୍ୟ ମହିଳାମାନେ ଗତକାଲି ଅଭିଯୋଗ କରିଛନ୍ତି ଆମ ନିକଟରେ। ତ ମୋଟାମୋଟି କହିବାକୁ ଗଲେ କେନ୍ଦ୍ରମନ୍ତ୍ରୀଙ୍କୁ ସେମାନେ ଠକ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହାକୁ ଉଜ୍ଜଳା ମାନ ବୋଲି କେନ୍ଦ୍ର ସରକାର କହୁଛି, ସେଟା କହୁଛନ୍ତି ତାଙ୍କୁ ସେ ଉଜ୍ଜଳା ମାନ ନୁହଁ ବରଂ ଅନ୍ଧାରୀ ମ୍ୟାନ୍, ଅନ୍ଧାରୀ ମଣିଷ ବୋଲି ତାଙ୍କୁ ସେମାନେ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବରେ, ଏବଂ ତାଙ୍କୁ କୌଣସି ପ୍ରକାର ଯେତେବେଳେ ଅଭିଯୋଗ କରିବା ପରେ ମଧ୍ୟ ସୁଫଳ ମିଳିଲା ନାହିଁ, ସେତେବେଳେ ସେମାନେ ମଧ୍ୟ ବର୍ତ୍ତମାନ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଏବଂ ବିରୋଧ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସମରେଶ ନାଥ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।